ଅଷ୍ଟମ ମହାବିଦ୍ୟା ବଗଳାମୁଖୀ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ବଗଳାମୁଖୀଙ୍କର ମନ୍ତ୍ର ଗୋଟିଏ ଯୋଡ଼ିଏ କହୁଛି। ଓମ୍ ଜିହ୍ୱାଗ୍ରମାଦାୟ କରଣେ ଦେବୀ ବାମେନ ଶତ୍ରୁନ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରା ଢ୍ୟାଙ୍ଗ ଭୁଜା ନମାମି। ଆଉ ଗୋଟିଏ କଥା, ଏଇ ମନ୍ତ୍ର ଯଦି ଗୋଟିଏ ଲୋକ ପ୍ରତ୍ୟେକ ଦିନ ପଢ଼େ, ତାର କେହି ଶତ୍ରୁ ରହିବେନି। ବାମେନ ଶତ୍ରୁନ ପରିପୀଡ଼ୟନ୍ତି। ବଗଳାମୁଖୀଙ୍କର ଏ ମନ୍ତ୍ର ଯିଏ ପଢ଼ିବ, ପ୍ରତ୍ୟେକ ଦିନ ପଢ଼ିବ, ତାର ଦୁନିଆରେ ଶତ୍ରୁ କେହି ରହିବେନି। ତାର ଯିଏ ବି ଶତ୍ରୁତା ଆଚରଣ କରିବ, ସେ ନିଜକୁ ନିଜେ ତଳକୁ ତଳୁ ପଳେଇବ। ହଁ, ଆଉ ଗୋଟିଏ ମନ୍ତ୍ର କହୁଛି ବଗଳାମୁଖୀଙ୍କର। ଓମ୍ ମଧ୍ୟେ ସୁଦାବ୍ଧିମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପେତ ବର୍ଣ୍ଣ ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜିହ୍ୱାମ। ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟୈଭ୍ୟୋ ନମଃ। ବଗଳାମୁଖୀ, ମା ବଗଳାମୁଖୀ ଭୂମିପୁତ୍ର ମଙ୍ଗଳ ଗ୍ରହଙ୍କର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ରଙ୍ଗ ହେଉଛି ଲାଲ। ଆଉ ବଗଳାମୁଖୀଙ୍କର ଯିଏ ସେବା ପୂଜା କରେ, ତାର ଶତ୍ରୁମାନେ ରହନ୍ତିନି, ଏହା ସତ୍ୟ। ଅଷ୍ଟମ ମହାବିଦ୍ୟା ବଗଳାମୁଖୀ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ବଗଳାମୁଖୀଙ୍କର ମନ୍ତ୍ର ଗୋଟିଏ ଯୋଡ଼ିଏ କହୁଛି। ଓମ୍ ଜିହ୍ୱାଗ୍ରମାଦାୟ କରଣେ ଦେବୀ ବାମେନ ଶତ୍ରୁନ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରା ଢ୍ୟାଙ୍ଗ ଭୁଜା ନମାମି। ଆଉ ଗୋଟିଏ କଥା, ଏଇ ମନ୍ତ୍ର ଯଦି ଗୋଟିଏ ଲୋକ ପ୍ରତ୍ୟେକ ଦିନ ପଢ଼େ, ତାର କେହି ଶତ୍ରୁ ରହିବେନି। ବାମେନ ଶତ୍ରୁନ ପରିପୀଡ଼ୟନ୍ତି। ବଗଳାମୁଖୀଙ୍କର ଏ ମନ୍ତ୍ର ଯିଏ ପଢ଼ିବ, ପ୍ରତ୍ୟେକ ଦିନ ପଢ଼ିବ, ତାର ଦୁନିଆରେ ଶତ୍ରୁ କେହି ରହିବେନି। ତାର ଯିଏ ବି ଶତ୍ରୁତା ଆଚରଣ କରିବ, ସେ ନିଜକୁ ନିଜେ ତଳକୁ ତଳୁ ପଳେଇବ। ହଁ, ଆଉ ଗୋଟିଏ ମନ୍ତ୍ର କହୁଛି ବଗଳାମୁଖୀଙ୍କର। ଓମ୍ ମଧ୍ୟେ ସୁଦାବ୍ଧିମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପେତ ବର୍ଣ୍ଣ ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜିହ୍ୱାମ। ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟୈଭ୍ୟୋ ନମଃ। ବଗଳାମୁଖୀ, ମା ବଗଳାମୁଖୀ ଭୂମିପୁତ୍ର ମଙ୍ଗଳ ଗ୍ରହଙ୍କର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ରଙ୍ଗ ହେଉଛି ଲାଲ। ଆଉ ବଗଳାମୁଖୀଙ୍କର ଯିଏ ସେବା ପୂଜା କରେ, ତାର ଶତ୍ରୁମାନେ ରହନ୍ତିନି, ଏହା ସତ୍ୟ। ଅଷ୍ଟମ ମହାବିଦ୍ୟା ବଗଳାମୁଖୀ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ବଗଳାମୁଖୀଙ୍କର ମନ୍ତ୍ର ଗୋଟିଏ ଯୋଡ଼ିଏ କହୁଛି। ଓମ୍ ଜିହ୍ୱାଗ୍ରମାଦାୟ କରଣେ ଦେବୀ ବାମେନ ଶତ୍ରୁନ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରା ଢ୍ୟାଙ୍ଗ ଭୁଜା ନମାମି। ଆଉ ଗୋଟିଏ କଥା, ଏଇ ମନ୍ତ୍ର ଯଦି ଗୋଟିଏ ଲୋକ ପ୍ରତ୍ୟେକ ଦିନ ପଢ଼େ, ତାର କେହି ଶତ୍ରୁ ରହିବେନି। ବାମେନ ଶତ୍ରୁନ ପରିପୀଡ଼ୟନ୍ତି। ବଗଳାମୁଖୀଙ୍କର ଏ ମନ୍ତ୍ର ଯିଏ ପଢ଼ିବ, ପ୍ରତ୍ୟେକ ଦିନ ପଢ଼ିବ, ତାର ଦୁନିଆରେ ଶତ୍ରୁ କେହି ରହିବେନି। ତାର ଯିଏ ବି ଶତ୍ରୁତା ଆଚରଣ କରିବ, ସେ ନିଜକୁ ନିଜେ ତଳକୁ ତଳୁ ପଳେଇବ। ହଁ, ଆଉ ଗୋଟିଏ ମନ୍ତ୍ର କହୁଛି ବଗଳାମୁଖୀଙ୍କର। ଓମ୍ ମଧ୍ୟେ ସୁଦାବ୍ଧିମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପେତ ବର୍ଣ୍ଣ ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜିହ୍ୱାମ। ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟୈଭ୍ୟୋ ନମଃ। ବଗଳାମୁଖୀ, ମା ବଗଳାମୁଖୀ ଭୂମିପୁତ୍ର ମଙ୍ଗଳ ଗ୍ରହଙ୍କର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ରଙ୍ଗ ହେଉଛି ଲାଲ। ଆଉ ବଗଳାମୁଖୀଙ୍କର ଯିଏ ସେବା ପୂଜା କରେ, ତାର ଶତ୍ରୁମାନେ ରହନ୍ତିନି, ଏହା ସତ୍ୟ।